ଯୁବ ଶକ୍ତିକୁ ସମାଜ କଲ୍ୟାଣ ମାର୍ଗରେ ବିନିଯୋଗ କରିବା ହେଉଛି ୟୁଥ୍‌ଫର ଆକ୍ସନର ଉଦ୍ଦେଶ୍ୟ। ୟୁଥ୍‌ଫର ଆକ୍ସନ ତରଫରୁ ସୋମବାର ଅଟିରା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବରୀ ବ୍ଲକ ପାଇଁ ଟିମ୍ ଗଠନ କରାଯାଇଛି। ୟୁଥ୍‌ଫର ଆକ୍ସନର ଉପଦେଷ୍ଟା ତଥା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରାଯାଇ ଆସୁଛି। ଏହା ସମ୍ପୂର୍ଣ୍ଣ ରୂପେ ଏକ ଅଣରାଜନୈତିକ ସଂଗଠନ, ଯାହା ଜାତି, ଧର୍ମ, ଦଳ, ବର୍ଣ୍ଣ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ସବୁ ବର୍ଗର ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗରେ ଯୁବ ଶକ୍ତିକୁ ସମାଜ କଲ୍ୟାଣ ମାର୍ଗରେ ବିନିଯୋଗ କରି ଆମ ସମାଜ, ରାଜ୍ୟ ତଥା ଦେଶକୁ ସମୃଦ୍ଧ କରିବାର ଏକ ଅଭିନବ ପ୍ରୟାସ ବୋଲି ବକ୍ତାମାନେ କହିଥିଲେ। ଏହି ସଭାରେ ବରୀର ବିଭିନ୍ନ ପଞ୍ଚାୟତରୁ ବହୁ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ସଂଗଠନର ମୂଳ ମନ୍ତ୍ର, ସିଦ୍ଧାନ୍ତ ଓ କାର୍ଯ୍ୟଶୈଳୀ ବିଷୟରେ ଅବଗତ ହୋଇ ଯୁବକମାନେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ଏଥିରେ ଜିଲ୍ଲା ସଭାପତି ରୂପକ ଦାସ, ଉପସଭାପତି ଦିଲୀପ ଦେବତା, ସମ୍ପାଦକ ସତ୍ୟଜିତ ଦାସ, ବରୀ ଟିମ୍ର ସମ୍ପାଦକ ଶ୍ରୀ ଉତ୍ତମ କୁମାର ବୁଦୁଲି, ସଭାରେ ସମ୍ମାନିତ ଅତିଥି ରୂପେ ଯୁବ ସଂଗଠକ ସମାଜସେବୀ ଆଶୁତୋଷ ପରିଡ଼ା ଏବଂ ସ୍ୱଚ୍ଛ ଭାରତ ଅଭିଯାନର ଜିଲ୍ଲା ପ୍ରମୁଖ ଶ୍ରୀ ପ୍ରଫୁଲ୍ଲ ଗିରି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ବରୀ ଡିକ୍ଲାରେସନ୍ ଥିଲା ୟୁଥ୍‌ଫର ଆକ୍ସନ୍ ବ୍ଲକ୍ ଟିମ୍ 24 ଜଣିଆ, ଯାହା ବହୁତ ଭଲସେ ହେଲା। ବର୍ଷା ପାଇଁ ଆଉ ଟିକେ ଭଲ ହେଇଥାନ୍ତା, ଯାହା ହେଇପାରିଲାନି। ଆଉ ଆଗାମୀ ଦିନରେ ଆମେ ପଞ୍ଚାୟତ ସ୍ତରକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ। ପଞ୍ଚାୟତ ନ ଓହ୍ଲେଇଗଲେ ଆମେ ପ୍ରତି ଘରେ ଘରେ ଆମ ୟୁଥ୍‌ଫର ଆକ୍ସନ୍ ମେମ୍ବର ପ୍ରତି ଘରେ ଘରେ ପହଞ୍ଚିବାର ଅଛି, ଯାଇକି ପହଞ୍ଚି ଲୋକମାନଙ୍କ ସେବା କରିବାର ଅଛି। ଆଉ ପ୍ରତି ବ୍ଲକରେ ବି ଆମର ପ୍ରତି ବ୍ଲକ, ପ୍ରତି ଆପଣଙ୍କର ତହସିଲ ଅଫିସରେ ବି ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ଯେଉଁମାନେ ଲୋକ କାମ କରିପାରୁନାହାନ୍ତି କୌଣସି ଅବହେଳା ପାଇଁ, ତାଙ୍କୁ ଆମେ ନିଶ୍ଚୟ ୟୁଥ୍‌ଫର ଆକ୍ସନ୍ ଆଗାମୀ ଦିନରେ ସାହାଯ୍ୟ କରିବେ। ଆଉ ସାରା ଓଡ଼ିଶାରେ ବର୍ତ୍ତମାନ ୟୁଥ୍‌ଫର ଆକ୍ସନ୍ ଆମର ସଂଗଠନ ଆମର ଷ୍ଟାର୍ଟ ହେଇଯାଇଛି।
ମୋତେ ଭାଇମାନେ ଏଇ ଜାଗାକୁ ଆଣି ପହଞ୍ଚିଥିବାରୁ ବହୁତ ଗର୍ବିତ। ଏମ୍ ଅଛି ମୋର, ବିଗତ ବହୁତ ଦିନ ତଳୁ ଗୋଟେ ଏମିତି ମନ ଭିତରେ ଥିଲା, ଏଇଭଳିଆ ଗୋଟେ ସୋସିଆଲ ସେବା, ସମାଜ ସେବା ଆସି ପହଞ୍ଚନ୍ତା, ଯେଉଁଥିରେ ମୁଁ କାମ କରି ନିଜକୁ ଉତ୍ସର୍ଗୀକୃତ କରିଦେବାକୁ ବି ରାଜି ଅଛି।
ଆଜି ଏ ସଂଗଠନ ଆଜି ଯାଜପୁରରେ ଯେତିକି ବିଶାଳ ରୂପ ନେବା କଥା ନେଉଛି, ଆଗାମୀ ଦିନରେ ବଢ଼ିବ। ଆମ ଲକ୍ଷ୍ୟ ହେଲା କେବଳ ସେବା କ୍ଷେତ୍ରରେ ଆମେ କାମ କରୁଛୁ। ଆଗାମୀ ଦିନରେ ବି ସେବା କ୍ଷେତ୍ର ହିଁ ପ୍ରତ୍ୟେକ ଗ୍ରାମ ସ୍ତର ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ଯାଇକି ସେବା କରିବୁ ଲୋକମାନଙ୍କର। ଏହି ଲକ୍ଷ୍ୟ ଧ୍ୟେୟ ଦେଇକି ଆମେ କାମ କରୁଛୁ। ଆଗାମୀ ଦିନରେ ପ୍ରତ୍ୟେକଟି ଲୋକ ୟୁଥ୍‌ଫର ଆକ୍ସନ୍ ଟିମ୍କୁ ଦେଖି ତାର ସାହାଯ୍ୟ ଲୋଡ଼ିବେ ଏବଂ ୟୁଥ୍‌ଫର ଆକ୍ସନ୍ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଲୋକଙ୍କ ପାଇଁ ସେବାବ୍ରତୀ ହେବେ। ଏହି ଆମ ଲକ୍ଷ୍ୟ, ଆମେ ପୂରଣ କରିବୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।